ସଜେଇ ହେଲାଣି ବେଳାଭୂମି। ମହୋଦଧି କୂଳ କମ୍ ସତେ ଯେପରି ଲାଗୁଛି ଆଉ ଯୁଦ୍ଧ କ୍ଷେତ୍ର କି! ଭଳିକି ଭଳି ଯୁଦ୍ଧ ବିମାନ ଧାଡ଼ିରେ ଛିଡ଼ା ହୋଇଛି। ଯୁଦ୍ଧ ଟ୍ୟାଙ୍କ, ଯୁଦ୍ଧ ଜାହାଜ, ମାର୍କୋସ କମାଣ୍ଡୋ ବାହିନୀ, ବିଭିନ୍ନ ସାମରିକ ଉପକରଣ ସମେତ ନୌସେନା ଏବଂ ଇଣ୍ଡିଆନ୍ ଆର୍ମି ଅଧିକାରୀଙ୍କ ପୂରା ଦଖଲରେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି। ଖାଲି 4 ତାରିଖକୁ ଅପେକ୍ଷା। ସମର ଭୂମିରେ ନିଜର ବୀରତ୍ୱର ପ୍ରଦର୍ଶନ କରିବେ ନୌସେନା। ଆଉ ନୌସେନା ଅଧିକାରୀଙ୍କ ବୀରତ୍ୱର ପରାକାଷ୍ଠା ଦେଖିବ ସାରା ବିଶ୍ୱ। ତାହା ପୁଣି ମହାପ୍ରଭୁଙ୍କ ମହୋଦଧି ତଟରେ।
ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ। କ୍ଲିୟର ହେଇନି ଏପର୍ଯ୍ୟନ୍ତ। Delhi is taking a call. ଏବେ କ୍ଲିୟର ହେଇନି। ଯଦି କ୍ଲିୟର ହେବ ଆମେ କହିବୁ। There is no clearance on that. ଆମେ the audio bite, video bites will be given after clearance comes tonight.
ପ୍ରଥମ ଥର ପାଇଁ ଓଡ଼ିଶାରେ ଆସନ୍ତା ଡିସେମ୍ବର 4ରେ ନୌସେନା ଦିବସ ପାଳିତ ହେବାକୁ ଥିବାବେଳେ ନୌସେନାର ପରାକ୍ରମ ଓ ଯୁଦ୍ଧ କୌଶଳ ଦେଖିବାକୁ ମିଳିବ। 25ଟି ଯୁଦ୍ଧ ଜାହାଜ ଜଳପଥରେ ଓ 40ଟି ଯୁଦ୍ଧ ବିମାନ ସାହାଯ୍ୟରେ ଆକାଶ ମାର୍ଗରେ ନିଜର ସମର କଳା ପ୍ରଦର୍ଶନ କରିବେ ନୌସେନା। ଏଥିପାଇଁ ପୁରୀ ବେଳାଭୂମିରେ ନୌସେନାର ସମର ସଜ୍ଜା ଚାଲିଛି। ନୌସେନାର ଯୁଦ୍ଧ ଜାହାଜ ପୁରୀ ସମୁଦ୍ର କୂଳରେ ପହଞ୍ଚିବା ଆରମ୍ଭ କରିଛି। ଅନେକ ଯୁଦ୍ଧ ଜାହାଜ ସମେତ 4ଟି ଯୁଦ୍ଧ ଟ୍ୟାଙ୍କ ପୁରୀ ସମୁଦ୍ର ତଟରେ ଲାଗିଛି। ସେହିପରି ସ୍ୱତନ୍ତ୍ର କମାଣ୍ଡୋ ଅପରେସନ ଓ ଭିନ୍ନ ଭିନ୍ନ ସମର କୌଶଳକୁ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ଟ୍ୟାଙ୍କ ସମେତ ବିଭିନ୍ନ ଉପକରଣ ପହଞ୍ଚିଛି।
This time Indian Navy has chosen the state of Odisha and 4 तारीख को पुरी बीच, जो ब्लू फ्लैग बीच है, उसके ऊपर Navy will be doing an operational demonstration, जिसमें आप देखेंगे बहुत तरह के जहाज, तकरीबन 25 नेवी के युद्धपोत, तकरीबन 40 एयरक्राफ्ट और मरीन कमांडोज वगैरह वगैरह, काफ़ी तरह से वो अपना डेमोन्स्ट्रेशन करेंगे और आपको दिखाएंगे कि नेवी की क्या कैपेबिलिटी है, क्या उनकी रीच है और वो किस तरह से देश को सुरक्षित रखने में सक्षम है।
ଅନ୍ୟପକ୍ଷରେ ଓଡ଼ିଶା ପାଇଁ ଏହା ଐତିହାସିକ ମୁହୂର୍ତ୍ତ ହୋଇଥିବା ବେଳେ ଏଥିରେ ଜଳ, ସ୍ଥଳ, ଆକାଶ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ନୌସେନା ଦିବସ ପାଳନ ପୂର୍ବରୁ ଆଜି ପୂର୍ତ୍ତ ସଚିବଙ୍କ ସମେତ ନୌସେନା ଅଧିକାରୀ ଓ ପୁରୀ ଜିଲ୍ଲାପାଳ ବ୍ଲୁ ଫ୍ଲାଗ ବେଳାଭୂମିକୁ ଗସ୍ତ କରି ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସମୀକ୍ଷା କରିଛନ୍ତି।
ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ, ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନୌସେନା ଦିବସ ପାଳନ ପୂର୍ବରୁ ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ ଓ ସମର କଳା ନେଇ ଅଭ୍ୟାସ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସେହି ସମୟରେ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ କରାଯାଇଛି। ଏଥିସହିତ ନୌସେନା ଦିବସରେ ହେବାକୁ ଥିବା ଯୁଦ୍ଧ କୌଶଳ ପ୍ରଦର୍ଶନୀ ଦେଖିବା ପାଇଁ ପ୍ରବଳ ଜନସମାଗମକୁ ନଜରରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।